ପୁରୀରେ ଭୟଙ୍କର ଅଗ୍ନିକାଣ୍ଡ, କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ନଷ୍ଟ। ଗତକାଲି ରାତିରେ ନବକଳେବର ରୋଡସ୍ଥିତ ଶ୍ରୀ ଜଗନ୍ନାଥ ସପ୍ଲାଏ ସିଣ୍ଡିକେଟ୍ରେ କୋଟି କୋଟି ଟଙ୍କାର କାଠ ମହଜୁଦ ଥିବା ସହିତ ଫର୍ଣ୍ଣିଚର ମହଜୁଦ ଥିଲା। ନିଆଁର ପ୍ରକ୍ରିୟା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲିଆସିଥିଲେ। ରାତିରୁ ସକାଳ ପର୍ଯ୍ୟନ୍ତ ପ୍ରାୟ 40 ଥରରୁ ଉର୍ଦ୍ଧ୍ୱ ଥର ଦମକଳ ବାହିନୀର ଦୌଡ଼ରେ ଅଗ୍ନିକୁ ଆୟତ୍ତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆମେ 11ଟା ବେଳେ ଦେଖିଲୁ କାହିଁକି ଆମ ଘର ଚାରିପଟେ ଯେମିତି ଦିନ ହେଇଯାଏ ସେମିତି ଆଲୁଅ ହେଇଗଲା। କ'ଣ ହେଲା, ଆମେ ବାହାରକୁ ଆସି ଦେଖିଲା ବେଳକୁ ଯେ କାଠ ପାଖରେ ଦେଖିଲୁ ନିଆଁ ଲାଗିଛି କାଠ ଗୁଡ଼ାରେ ଏବଂ ସମସ୍ତ ଲୋକ ଦୌଡ଼ି ଆସି ଫାୟାର ଷ୍ଟେସନକୁ ଖବର ଦେଲେ। କିନ୍ତୁ ଫାୟାର ଷ୍ଟେସନ ଯେଉଁଭଳି ଭାବେ ଆସିବା କଥା, ମିନିମମ୍ 5ଟି ଗାଡ଼ି ଆସିବା କଥା, ଗୋଟିଏ ଗାଡ଼ି ଆସିଲା। ତାପରେ ସେମାନେ ଅନ୍ୟ ଗାଡ଼ି ବି ଡକେଇଲେନି। ବହୁତ ଲେଟ୍ରେ ଆଉ ଗୋଟିଏ ଗାଡ଼ି ଆସିଲା। ତାପରେ ଯିବା ପରେ ଆଉ ଯୋଡ଼ିଏ ଗାଡ଼ି ଆସିଲା। ଏଭଳିଆ ଭାବରେ ଯଦି ଏତେ ବଡ଼ ଅଗ୍ନିକାଣ୍ଡକୁ 10ଟି ଯୋଡ଼ି ଦରକାର ଗାଡ଼ି, ଫାୟାର ଗାଡ଼ି ଦରକାର, କିନ୍ତୁ ଯୋଡ଼ିଏ ଗାଡ଼ି ଆସୁଛି, ଚାରୋଟି ଗାଡ଼ି ଆସୁଛି ଗୋଟା ପରେ ଗୋଟେ। ତା ଦେହରେ ସେମାନେ ବୋଧେ ପ୍ରସ୍ତୁତ ହୋଇନଥିଲେ। ତାଙ୍କର ବୋଧେ ତା ଭିତରେ ପାଣି ଫାଣି ନଥିଲା, ପାଣି ଫାଣି କରିବା ସବୁ ଡେରି ହେଲା। ଏ ଅଗ୍ନିକାଣ୍ଡ ଆୟତ୍ତ କରିବାକୁ ଯେଉଁଭଳି ଭାବେ ଦରକାର, ପାଖ ପଡ଼ୋଶୀ ଘର ମଧ୍ୟ ଅଗ୍ନିକାଣ୍ଡରେ ଫାଟିଗଲାଣି। ଭୟଙ୍କର ଭାବେ ଲୋକମାନେ ଘର ଦ୍ୱାର ଛାଡ଼ିକି ବାହାରକୁ ଆସିଗଲେଣି। ଯେଉଁଭଳିଆ ଭୂମିକମ୍ପ, ସେଇଭଳିଆ ଅବସ୍ଥା ବର୍ତ୍ତମାନ ଏଠି ହେଇଯାଇଛି। ବହୁତ ଦୁଃଖ ଲାଗୁଛି ଯେ ଆମେ ଐତିହ୍ୟ ସହର କରୁଛେ, କିନ୍ତୁ ଯେଉଁ ଐତିହ୍ୟ ସହର କରିବା, ଐତିହ୍ୟ ସହର କ'ଣ କ'ଣ ଦରକାର, ସେ ଆବଶ୍ୟକତା ଏଠି ନାହିଁ। କାରଣ ଯଦି ଗୋଟିଏ ଜାଗାରେ ଅଗ୍ନିକାଣ୍ଡ ହେଲା, ତାହେଲେ ଆମେ ତାକୁ ଯଦି ଆୟତ୍ତ କରିପାରୁନାହିଁ, ଯଦି ପୁରୀ କୌଣସି ବିପଦ ଆସିବ, ତାହେଲେ 10ଟି ଜାଗାରେ ଅଗ୍ନିକାଣ୍ଡ ହୁଏ, ତାହେଲେ କ'ଣ କରାଯିବ? ଏ ସମ୍ପୂର୍ଣ୍ଣ ପୁରୀ ଛାରଖାର ହେଇଯିବ। ତେଣୁ ୟା ପାଇଁ ଫାୟାର ଷ୍ଟେସନ ଯେଉଁଭଳିଆ କରିବା କଥା, କୌଣସି ପ୍ରକାର ଏ ଫାୟାର ଷ୍ଟେସନରେ ବୋଧ ହୁଏ ଆଙ୍କ ପାଖରେ ପାଣି ଷ୍ଟକ୍ ନଥିଲା। ତେଣୁ ପାଣି ଭର୍ତ୍ତି କରି ଆଣିଲା ବେଳେ ବହୁତ ସମୟ ଲାଗିବ।